ପିତା ମାତାଙ୍କ ଇଚ୍ଛା ବିରୋଧରେ ବିବାହ କରିଲେ ମିଳିବନି ପୋଲିସ ସୁରକ୍ଷା। ବିବାହ କରିବେ ତ ସମାଜକୁ ସାମ୍ନା ବି କରିବାକୁ ହେବ। ସମାଜକୁ ମୁକାବିଲା କରିବା ପାଇଁ ପରସ୍ପରକୁ କରିବାକୁ ହେବ ସମର୍ଥନ। ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ କରୁଥିବା ପ୍ରେମୀ ଯୁଗଳଙ୍କୁ ନେଇ ଆଲାହାବାଦ ହାଇକୋର୍ଟ ନିକଟରେ ଏକ ରାୟ ଶୁଣାଇଛନ୍ତି। ଯେଉଁ ପ୍ରେମୀ ଯୁଗଳ ମାତାପିତାଙ୍କ ଇଚ୍ଛା ବିରୋଧରେ ବିବାହ କରିବେ, ସେମାନଙ୍କୁ ଆଉ ପୋଲିସ ସୁରକ୍ଷା ମିଳିବନି ବୋଲି କହିଛନ୍ତି କୋର୍ଟ। ତେବେ ଘଟଣାଟି ହେଉଛି ଶ୍ରେୟା କେଶରୱାନୀ ଏବଂ ତାଙ୍କ ସ୍ୱାମୀଙ୍କର। ଏହି ପ୍ରେମୀ ଯୁଗଳ ପୋଲିସ ସୁରକ୍ଷା ଏବଂ ସେମାନଙ୍କ ବୈବାହିକ ଜୀବନରେ ଅନ୍ୟମାନଙ୍କର ହସ୍ତକ୍ଷେପ ରୋକିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ ଏହି ଆବେଦନର ଶୁଣାଣି ସମୟରେ ବିଚାରପତି ସୌରଭ ଶ୍ରୀବାସ୍ତବ ଏଭଳି ଏକ ରାୟ ଶୁଣାଇଛନ୍ତି, ଯାହା ଶୁଣି ପ୍ରେମୀ ଯୁଗଳ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଚାରପତି ଶ୍ରୀବାସ୍ତବ କହିଛନ୍ତି, ଯଦି କୌଣସି ପ୍ରେମୀ ଯୁଗଳ ମାତାପିତାଙ୍କ ଇଚ୍ଛା ବିରୋଧରେ ବିବାହ କରିଥାନ୍ତି, ତେବେ ସେମାନଙ୍କୁ ସମାଜର ମୁକାବିଲା କରିବା ପାଇଁ ନିଜେ ନିଜକୁ ସମର୍ଥନ କରିବାକୁ ଶିଖିବାକୁ ପଡ଼ିବ। କେବଳ ନିଜ ନିଜ ଇଚ୍ଛାରେ ବିବାହ କରିବା ପାଇଁ ପଳାଇ ଯାଇଥିବା ଯୁବପିଢ଼ିଙ୍କୁ ସୁରକ୍ଷା ଦେବା ପାଇଁ ଅଦାଲତ ନୁହେଁ। ଏଥିସହିତ ଯଦି କୌଣସି ବ୍ୟକ୍ତି ଏମାନଙ୍କ ସହ ଦୁର୍ବ୍ୟବହାର କରେ କିମ୍ବା ସେମାନଙ୍କୁ ହଇରାଣ କରେ, ତେବେ ଅଦାଲତ ଏବଂ ପୋଲିସ ସେମାନଙ୍କ ସାହାଯ୍ୟ ପାଇଁ ଉପଲବ୍ଧ ଅଛନ୍ତି। ତେବେ ପ୍ରକୃତ ବିପଦ ନଥିବା ପର୍ଯ୍ୟନ୍ତ ସୁରକ୍ଷା ମାଗିବା ଏକ ଅଧିକାର ନୁହେଁ ବୋଲି ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।